ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୋ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଭଜନ ଅନ୍ତାକ୍ଷରୀ ଖେଳକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଭାଗ୍ୟ ଚୁରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି କଳାକାରମାନଙ୍କୁ ଭାଗ୍ୟ ଚୁରିକୁଟି ଉଠେଇ ନିଅନ୍ତୁ। ଠିକ ଅଛି, ଏବେ ପଚାରି ବୁଝି ନେବା। ସତ କହିବ ଶ୍ରୀଚରଣ, ଆଗ ଶ୍ରୀଚରଣ କହିବେ, ସତ କହିବ।
ମଧ୍ୟମରେ ଅଛି ସତରେ।
ମୁଁ ପଞ୍ଚମରେ ଅଛି। ପଞ୍ଚମ।
ମୁଁ ବି ମଧ୍ୟମ ସତରେ।
ମଧ୍ୟମ।
ଓହୋ, ଇଏ କଣ ହେଲା? ମାନେ ଇପ୍ସିତା ପଞ୍ଚମକୁ ଆସି ଯାଇଛନ୍ତି, ମାନେ ଇଏ ତ ଗୋଟେ ଭଲ ସଂଯୋଗ ହେଲା, ଭଲ ସଂଯୋଗ ହେଲା। ଦେଖିବା, ବାସ୍ ହାତ ମିଶେଇ ଦିଅ। ଇଏ ହଉଛି ନାରୀ ମହଲ, ଇଏ ହଉଛି ପୁରୁଷ ମହଲ। ଏବେ ପୁରୁଷମାନଙ୍କୁ ଅନୁରୋଧ କରିବି ମଧ୍ୟମ ଦଳକୁ ଯିବେ, ଆଉ ନାରୀମାନଙ୍କୁ ଅନୁରୋଧ କରିବି ପଞ୍ଚମ ଦଳକୁ ଯିବେ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, କଳାକାରମାନେ ସେମାନଙ୍କ ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଆମମାନଙ୍କର ଅନୁରୋଧ ରକ୍ଷା କରି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ମଧ୍ୟ ଆଉ ଥରେ ଅତିଥି ଆସନ ଗ୍ରହଣ କରିସାରିଛନ୍ତି। ସଞ୍ଜୟ, ତୁମକୁ ସ୍ୱାଗତ ଏ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ, ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଭଜନ ଅନ୍ତାକ୍ଷରୀର ଅଧ୍ୟାୟ। ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୁଁ ନେଉଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟଙ୍କର ଅନେକ ଗୀତ ମୋର ବ୍ୟକ୍ତିଗତ ପସନ୍ଦ, ଆଉ ସେଇଥିପାଇଁ ତାଙ୍କର ଏକ ସୁନ୍ଦର ସ୍ୱର ସଂଯୋଜିତ ଗୀତ ମୋ କଣ୍ଠରେ। ଅନ୍ତ ଅକ୍ଷର ଯାହା ଆସିବ, କିଏ ଖେଳିବ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ, ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ, ଏ ମନ ତୁମ ପ୍ରେମ ପିଆସି, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ। କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ। ବହୁତ ସୁନ୍ଦର ସୃଷ୍ଟି ସଞ୍ଜୟଙ୍କର। ଆଉ ସ ଅକ୍ଷର ବାହାରି ଆସିଛି, ଅନ୍ତ ଅକ୍ଷର। ଆଜି ଏଇ ଅନ୍ତ ଅକ୍ଷର ଖେଳିବେ କିଏ? ପ୍ରଶ୍ନ ହେଲା, ପ୍ରଶ୍ନ ହେଲା, ପ୍ରଶ୍ନ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ସମୟରେ ଯେଉଁ ବ୍ରହ୍ମ ପରିବର୍ତ୍ତନ କରାଯାଏ, ସେ ବ୍ରହ୍ମ ପରିବର୍ତ୍ତନ କିଏ କରିଥାନ୍ତି? କଣ ଏଡ଼େ ଜୋରରେ ହାତ କଣ ଉଠେଇଲାଣି ପଞ୍ଚମ? କୁହ।
ଦଇତାପତି।
ଗୋଟେ ବିରାଟ ହାତ, ପୁରା ଗୋଟେ କୋହିନୂର ଟାୱାର ଭଳିଆ ହାତ ଉଠେଇ ଦେଇକିରି କହିଲା ଦଇତାପତି।
ସେ ଭୁଲ କହିଲେ ଭାଇନା, ପଣ୍ଡା ପୁଅ।
ର ର।
ପଣ୍ଡା ପୁଅ।
ତୁ ର ଟିକେ, ର ର ର।
ଭାଇନା, ପତି ମହାପାତ୍ର।
ପତି ମହାପାତ୍ର ଠିକ ଉତ୍ତର। ସ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ସେ ତ
ଟିକେ ଟିକେ ଟିକେ, ମୋ ଆଜି ଗାଇବା ପୂର୍ବରୁ ଖାଲି କହିବି, ନାରୀ ଦୁର୍ବଳା, ନାରୀ ଅବଳା, ଲଜ୍ଜା ନାରୀର ଗହଣା। ତେଣୁ ସେଇଥିପାଇଁ ମୁଁ କହିଦଉଛି, କୋଉ ଅକ୍ଷର ତମର ଦରକାର, ସେଇ ଅକ୍ଷରରେ ଆମେ ଛାଡ଼ିବୁ।
ଓହୋ, କଣ ଏତେ ଦୟାବନ୍ତ ହେଇଗଲେଣି ଶ୍ରୀଚରଣ?
ଏତେ ଦୟା କେମିତି ହେଲା ତମର? ଆଚ୍ଛା ଠିକ ଅଛି, ତମେ ଗାଇବାକୁ ଚାହୁଁ, ଆମକୁ ଦେଖିପାରୁଛ ତ ଠିକ ଅଛି। ଆମକୁ ଐ ଓ ଔ ଯାହା ତମେ ଗାଉଛ ଗା, ଏଇ ତିନିଟା ଲେଟର ଆମ ପାଇଁ ଛାଡ଼ିବ।
ଏଥର ସମ୍ଭାଳେ।
ଆଚ୍ଛା ହଉ, ତମ ଭଲ ପାଇଁ ମୁଁ କହିଲି। ତମେ ଯଦି ଡିସି ଇଣ୍ଟରେଷ୍ଟ, ଆମେ କାଇଁ ଇଣ୍ଟରେଷ୍ଟ? ରବି ବୋଲେ।
ଯା, ବୋଲୁ, ଯା।
କଣ ହେଲା? ଡିସ୍ ଇଣ୍ଟରେଷ୍ଟ।
ହଁ, ଆମେ କାଇଁ interest?
ଆମେ କାଇଁ ଇଣ୍ଟରେଷ୍ଟ? ଆଚ୍ଛା, ଠିକ ଅଛି, ଦେଖାଯାଉ ସ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆଚ୍ଛା ଶ୍ରୀଚରଣ।
ଆଜ୍ଞା।
ନଅ ଅକ୍ଷରର ବାଜି ପହଞ୍ଚିଛି ପଞ୍ଚମ ଦଳ ପାଖରେ, କିନ୍ତୁ ତମେ ଯୋଉ ତାଙ୍କୁ କହୁଥିଲ ଅକ୍ଷର ଐ ଓ ଔ ମାଗିଲେ ତମେ ଦେଇପାରିଥାନ୍ତ?
ହଁ, ଓଟା ସେତେବେଳେ ଗୋଟେ କଣ କରିଥାନ୍ତି, ମୁଁ ଦେଖିଥାନ୍ତି। ଆଉ ରୁହ।
କଣ କରିଥାନ୍ତେ?
ହଁ, ସେ ଆଗ ଦିଅନ୍ତୁ ଆଗ।
ଅବଳା ଦୁର୍ବଳା କେବେ ଭାବିବନି, ଠିକ ଅଛି?
ଆଚ୍ଛା।
ନାରୀ ଆଦିଶକ୍ତି। ଓକେ, ନଅ ଅକ୍ଷରରେ ପଞ୍ଚମ ଦଳ ସର୍ବ ଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନୀଳ କନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି, ନୀଳ କନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ପଡୁଛି ଶୋଇ, ପି ପି ସୁନା କୂଅର ପାଣି। ନୀଳ କନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି, ନୀଳ କନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି।
ଆଚ୍ଛା, ସେ ନ ଛାଡ଼ିଲେ ତମେ ବି କଣ ତାଙ୍କୁ ନ ଦେଲଣି? ଦେଖାଯାଉ, ମଧ୍ୟମ ଦଳ ତମକୁ ସେ ନ ଦେଇଛନ୍ତି।
ତେମେ ଭାବିଛ ନ ଦେଲ ଆମେ ରଖିବୁ, ତମକୁ ଫେରେଇବୁ ହିଁ ଫେରେଇବୁ। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ବାଟ ଜଗି ବସିଛି ସେ,
ବାଟ ଜଗି ବସିଛି ସେ,
ବାଟ ଜଗି ବସିଛି ସେ,
ଛଇଳ କାହ୍ନା। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ମାନେ କଣ ଘଟଣା କଣ ପୁରା କଣ ତମେ ସତରେ ଆଜି କଣ ପୁରା କଣ କିଛି କବାଲି ଲାଗିଯିବ କି ଏଠି? ମାନେ ଝିଅ ଗୋଷ୍ଠୀ ଆଉ ପୁଅ ଗୋଷ୍ଠୀ ନ ଫେରେଇ ଦେଲେ ପୁଣି ପଞ୍ଚମ ଦଳ ତମ ମାନଙ୍କ ପାଖକୁ।
ହଁ ବା।
ଆମେ ବି ରଖିବୁନୁ, ଫେରେଇ ଦବୁ।
ଆ ବା, ଦେଖିବା।
ନବଘନ ବରଣ ରୂପ ଜିଣ ମଦନ, ଉପମା ନାହିଁ ଭୁବନୀ, ଉପମା ନାହିଁ ଭୁବନୀ। ଆଜି ସତୀ ଦିଶଇ ଫୁଲ ଛବି ନାଚଇ, କମଳ ନୟନ କୋଣି, କମଳ ନୟନ କୋଣି। ନବଘନ ବରଣ ରୂପ ଜିଣ ମଦନ, ଉପମା ନାହିଁ ଭୁବନୀ, ଉପମା ନାହିଁ ଭୁବନୀ।
ନ।
ଜମା ତମେ ଦେଇଥିବା ଅକ୍ଷର ନ ଆମେ ଜମା ରଖିବୁ ନାହିଁ, ତା ମୁହଁ ଚାହିଁବୁ ନାହିଁ। ଆଚ୍ଛା, ତମେ ଫେରେଇ ଦେବା ତାକୁ, ଫେରେଇବ ନା ମୁଁ ଫେରେଇବି?
ଆରେ ର ବିସ୍ତର ଅଛି ଅଛି। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ,
ନିଅ ନିଅ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନବ ଯମରେ
ବାଇ ମନ।
ନିଅ ନିଅ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ନିଅ ନିଅ।
ଅଥୟ ସାଗରେ କୂଳ ପାରୁନି
କଣ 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 ଅସୀମା, ଅସୀମା, କଣ କଣ ଅଥଳ କଣ ଆସିଲ ତମେ? ଅଥଳ କଣ?
ସିଏ କୋଉଥିରେ ଛାଡ଼ିଲେ, କୋଉ ଅକ୍ଷର ଟିକେ ପଚାରନ୍ତୁ।
କଣ ଛାଡ଼ିଲି? ମୁଁ କହିଲି ନିଅ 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 ନିଅ। ମୁଁ ଗୋପୀ ଯନ୍ତ୍ର ବଜେଇଲି, ନିଅ ନିଅ। ହଁ, ଏଇ ଯୋଉ ଗୋପୀ ଯନ୍ତ୍ର ବଜେଇଲି।
ଯନ୍ତ୍ରିଷ୍ଟ ହେଇଗଲାଣି ଆଜିକାଲି।
ଠିକ ଅଛି, 9 ଅକ୍ଷର ବାଜି ପଞ୍ଚମ ଦଳ। 9 ଅକ୍ଷର, ଶେଷ ଅନ୍ତ ଅକ୍ଷର ହଉଛି 9। 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ହାୟ ଲୋ କଦମ୍ବ, ହାୟ ରେ ଯମୁନା, ଚାନ୍ଦ ଅଛି ସିନା ନାହିଁ ତା ଜୋଛନା। ରାଇ ସେ ଭିଜି ଯାଏ ଆଖି ଲୁହରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ।
ର ଅକ୍ଷର ବର୍ତ୍ତମାନ ବଦଳି ଯାଇଛି।
ନାଇଁ, ଗୋଟେ ପଏଣ୍ଟ ଦିଅନ୍ତୁ, ସେ ନଅରେ ଛାଡ଼ିବା କଥା।
ନାଇଁ ନାଇଁ।
କୋଉଠି ରୁଲରେ ଲେଖା ହେଇଛି ଛାଡ଼ିବ ବି ନଅରେ?
ସେମିତି rule ନାହିଁ।
ନାଇଁ, ସେ ଠିକ ଛାଡ଼ିଛନ୍ତି, ସିଏ ଠିକ ଛାଡ଼ିଛନ୍ତି।
ହାରିଲ ଆଉ କଣ?
ନା।
ନଅକୁ ନଅରେ ଛାଡ଼ିବା କଥା, ରରେ ଆସି ଛାଡ଼ିଲ, ହାରିଲ ଆଉ।
ସେଇ କଥା ସାର୍ ଡିସାଇଡ୍ କରିବେ।
ମଧ୍ୟମ ଦଳ ନିୟମ ଅନୁସାରେ ସେମାନେ ଠିକ କରିଛନ୍ତି। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆମେ ବି ରଖିବୁନୁ, ତାକୁ ଫେରେଇ ଦବୁ। ରବି, ଇରେ କହିଦେଲି ସିନା।
ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ମୋ କୃଷ୍ଣର ରଙ୍ଗ କଳା ବୋଲି ତତେ, ମୋ କୃଷ୍ଣର ରଙ୍ଗ କଳା ବୋଲି ତତେ ରଖିଛି ମୁଁ ଆଜି ଯାଏ ଯତନ କରି। ରଖିଛି ମୁଁ ଆଜି ଯାଏ ଯତନ କରି। ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ?
ଓ ରବି, ମାନେ ତୁ ଯାହା କହ, ଇଜ୍ଜତ ବଞ୍ଚେଇ ଦେଲୁ। ମୁଁ ସିନା ଦାଉରେ ତାଙ୍କୁ କହିଦେଇଥିଲି, ମୋ ପାଖରେ ବା ନଥିଲା।
ମାନେ ସତରେ?
ହଁ, ମୋ ଇଜ୍ଜତ ବଞ୍ଚେଇଲୁ, କିନ୍ତୁ ଏତିକି, ଫେରିଲା ବେଳକୁ ତତେ ନନ୍ଦନକାନନ ବୁଲେଇ ନେବି।
ମାନେ ନନ୍ଦନକାନନର ଉପହାର ତାକୁ ଦିଆହବ ନାହିଁ। ଠିକ ଅଛି, ର ଅକ୍ଷର ଫେରେଇ ଦେଲେ ପଞ୍ଚମ ଦଳ।
ଆମେ ବି କମ୍ ନୁହଁ ମ, ଯାହା ଦେଇଥିଲ ତା ନିଅ।
ଆଚ୍ଛା।
ବେଙ୍ଗ ପାଟିରେ ଘିଅ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରି ବୁଦିରେ ଧରା, ମୋ କୋଳରେ ଘୁମୁରି ବୁଦିରେ ଧରା। ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁମ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରି ବୁଦିରେ ଧରା, ମୋ କୋଳରେ ଘୁମୁରି ବୁଦିରେ ଧରା।
ଆଉ ତାହେଲେ ମାନେ ନାରୀ ନୁହନ୍ତି ଅବଳା, ନାରୀ ନୁହନ୍ତି ଦୁର୍ବଳା, ନାରୀ ବି ଝାନ୍ସୀ ରାଣୀ, ନାରୀ ବି ଇନ୍ଦିରା ଗାନ୍ଧୀ, ନାରୀ ବି ହଉଛନ୍ତି ନନ୍ଦିନୀ ଶତପଥୀ। ବୁଝିପାରିଲ? ଠିକ ଅଛି, ର ଅକ୍ଷର ବାଜି ପହଞ୍ଚିଗଲା ମଧ୍ୟମ ଦଳ ତମ ପାଖରେ, ଦେଖାଯାଉ।
କିନ୍ତୁ ସେ ବହୁତ କଷ୍ଟ କରି ରରେ ଫେରେଇଲେ, କିନ୍ତୁ ଆମେ ବି ନଛୋଡ଼ ବନ୍ଧା ଛାଡ଼ିବୁନୁ। ସେ ରରେ ବି ପୁଣି ଫେରେଇବୁ କି? ତମେ ଫେରେଇବେ ନା ମୁଁ ଫେରିବି? ତମେ ଫେରିବେ ନା ମୁଁ ଫେରିବି? କୁହ, କୁହ, କୁହ। ଅଛି ତ?
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ।
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ। ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାନେ କଣ କଥା ଆଜି ମତେ କଣ କଣ ଛାଡ଼ିବନି ତାଙ୍କୁ, ମାନେ ର କୁ ର ଫେରେଇବ, ସବୁ ନ କୁ ନ ଫେରେଇବ, ଏମିତି ଚାଲିବ?
ପୁରା ଧାରୁଆ ହବୁନି, ଆମେ ଧାରୁଆ ରହିବୁନି।
ଧାରୁଆ ରହିବ ନାହିଁ, ଠିକ ଅଛି। ପଞ୍ଚମ ଦଳ ସିଏ ବି କୋଉ ଛାଡୁଛନ୍ତି କି, ସିଏ ବି ତମକୁ ଠିକ ଫେରଉଛନ୍ତି, ଦେଖାଯାଉ।
ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି। ଯେତେ ଧୋଇଲେ ବି ସେଇ କଳା କି ଛାଡୁଛି, ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି।
କୋଉଠି ଛାଡ଼ିଲ? ଚରେ। ତେଣୁ ଫାଇନାଲି ତମେ ହାରିଲ। କାହିଁକି? ନରେ ଆଗ ଛାଡ଼ିଲ, ନରୁ ଆଉ ନରେ ଆଉ ପାରିଲନି, ରକୁ ଗଲ, ରରେ ବି ଆମେ ଛାଡ଼ିଲୁନୁ, ଫେରେଇଲୁ, ପୁଣି ରରୁ ଇଚ୍ଛା ଚରେ ଉଠିଲଣି, ବୁଝିପାରୁଥିବ। ତେଣୁ ଫାଇନାଲି ହାରିଲ, କିନ୍ତୁ ତମର ଚକୁ ଆମେ ରଖିବୁ ନାହିଁ। ନାହିଁ, ଏଇ ଫେରେଇବ ନା ନାହିଁ? ତମେ ଫେରେଇବ ନା?
ରହିଯା, ରହିଯା, ରହିଯା ଶ୍ରୀଚରଣ, ରହିଯା। ନା ସିଏ ହାରିଛନ୍ତି ନା ତମେ ବି ହାରିଛ, କେହି ହାରି ନାହାନ୍ତି। କିନ୍ତୁ ଏ ଚ ଅକ୍ଷରକୁ ଚଲେଇବା ପାଇଁ ମୋ ହାତରେ ଆଉ ସମୟ ନାହିଁ।
ଟିକେ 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 ଟିକେ, ଖାଲି ଗୋଟିଏ ଗୀତ, ଖାଲି ଚରେ ଛାଡ଼ିଦିନି, ଆମେ ଗୋଟେ ଫେରେଇ ଦେବୁ। ରଖିବୁନୁ, ଖାଲି ଫେରେଇ ଦେବୁ।
ନାଇଁ ଶ୍ରୀଚରଣ, ସମୟ ମତେ ଇସାରା ଦେଲାଣି, ଏଠି ବିରତି ନବାକୁ ମତେ ପଡିବ, ବୁଝିହେଲା ତ?
ଆଉ ଆପଣ ଯଦି ଡିସଇଣ୍ଟରେଷ୍ଟ, ଆମେ କାହିଁ ଇଣ୍ଟରେଷ୍ଟ? ସମୟ ତମକୁ ବଞ୍ଚେଇ ଦେଲା।
ସମୟ ସବୁବେଳେ ଆମ ପାଖରେ।
ଆରେ ବାବରେ ବାବରେ ବାବରେ, ସମୟ ସବୁବେଳେ ନାରୀଙ୍କ ପାଖରେ, ଏକଦମ ଠିକ କଥା। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଆମ ସହିତ ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ। ତ ସଞ୍ଜୟଙ୍କ ସ୍ୱର ଆରୋପିତ କିଛି ଭଜନ ସମୂହର ଶବ୍ଦ ସଞ୍ଜୟ ପରିବେଷଣ କରିବେ, ଆଉ ସେଇ ଶବ୍ଦରେ ଉଭୟ ଦଳ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଶବ୍ଦ ଆସିବ ମଧ୍ୟମ ଦଳଙ୍କ ପାଇଁ। ସଞ୍ଜୟ, ମୁଁ ଅନୁରୋଧ କରିବି ତମ ସ୍ୱର ସଂଯୋଜିତ ଯେକୌଣସି ଭଜନର ଯାହା କିଛି ଶବ୍ଦ ମଧ୍ୟମ ଦଳଙ୍କ ପାଇଁ ରଖ।
ମଧ୍ୟମ ଦଳ ପାଇଁ ତୁଳସୀ।
ତୁଳସୀ ଶବ୍ଦ ଆସିଲା, ତୁଳସୀ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି, ଆରେ ଓ ମନେ ପଡ଼େ ରାଧା ମାଇକି।
ହଁ, ଆରମ୍ଭ ବଢ଼ିଆ ହେଇଯାଇଛି, ଠିକ ଗୀତଟି ମନେ ପକେଇ ଦେଇଛନ୍ତି, ବହୁତ ଲୋକପ୍ରିୟ ଗୀତ ସଞ୍ଜୟଙ୍କର। ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି। ସଞ୍ଜୟ, ପଞ୍ଚମ ଦଳଙ୍କ ପାଇଁ ଶବ୍ଦ।
ପଞ୍ଚମ ପାଇଁ କଳା ଠାକୁର।
କଳା ଠାକୁର, ପଞ୍ଚମ ଦଳ କଳା ଠାକୁର, ଦେଖାଯାଉ।
ଜାବୁଡ଼ି ଧରିବି କାଳି ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର। ଜାବୁଡ଼ି ଧରିବି କାଳି ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର। ସେ ଲାଗି ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର,
ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି। ସଞ୍ଜୟ, ମଧ୍ୟମ ଦଳଙ୍କ ପାଇଁ।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଦେଖାଯାଉ।
ମୁଁ ଦୁଃଖରେ ରହିଲେ ତୁ ଯଦି ଖୁସି, ମୁଁ ସୁଖରେ ରହିଲେ ତୁ ଯଦି ଖୁସି ରେ, ମୋ ଶ୍ରୀକ୍ଷେତ୍ର ଶଶୀ, ମୋ ଶ୍ରୀକ୍ଷେତ୍ର ଶଶୀ, ଆରେ ତୋ ଖୁସିରେ ମୋର ବି ଖୁସି, ଆରେ ତୋ ଖୁସିରେ ମୋର ବି ଖୁସି ରେ, ମୋ ଶ୍ରୀକ୍ଷେତ୍ର ଶଶୀ, ମୋ ଶ୍ରୀକ୍ଷେତ୍ର ଶଶୀ, ମୋ ଶ୍ରୀକ୍ଷେତ୍ର ଶଶୀ।
ବାह, ଚୋଖା ବିଷ୍ଣୁ, ବଢିଆ ଗାଇ।
ବହୁତ ବଢିଆ। ଟିକେ ଆଧୁନିକତାର ସ୍ପର୍ଶରେ ସୁନ୍ଦର ଭାବରେ ସଂଯୋଜିତ ହେଇଛି ସ୍ୱର। ବହୁତ ବଢିଆ। ପଞ୍ଚମ ଦଳଙ୍କ ପାଇଁ ଏବେ ଶବ୍ଦ ରଖିବା ସଞ୍ଜୟ।
ନୀଳକନ୍ଦର।
ନୀଳକନ୍ଦର, ଦେଖାଯାଉ ନୀଳକନ୍ଦର।
ଜହ୍ନି ଫୁଲ ଫୁଟି ଦିଶେ ଗୋଟି ଗୋଟି, ଦୂରକୁ ଲାଗଇ ସୁନା। ଜହ୍ନି ଫୁଲ ଫୁଟି ଦିଶେ ଗୋଟି ଗୋଟି, ଦୂରକୁ ଲାଗଇ ସୁନା। ଅନାଲୋ ମିତଣୀ ଅନା, ଅନା ଅନାଲୋ ମିତଣୀ ଅନା। ନୀଳ କନ୍ଦରରେ ବସିଛି, ମୁରୁକି ମୁରୁକି ହସୁଛି। ନୀଳ କନ୍ଦରରେ ବସିଛି, ମୁରୁକି ମୁରୁକି ହସୁଛି। ସବୁରି ଆଶାକୁ ଭରଣା କରୁଛି ଆମରି କାଳିଆ ସୁନା। ଅନାଲୋ ମିତଣୀ ଅନା, ଅନା ଅନାଲୋ ମିତଣୀ ଅନା।
ବାह, ନୀଳକନ୍ଦର ବି ସୁନ୍ଦର ଭାବରେ ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି। ସଞ୍ଜୟ, ମଧ୍ୟମ ଦଳଙ୍କ ପାଇଁ ଶବ୍ଦ।
ଯମୁନା ଘାଟ।
ଯମୁନା ଘାଟ ଆସିଗଲା ସଞ୍ଜୟଙ୍କ ସ୍ୱର ସଂଯୋଜନା।
ଯମୁନା ଘାଟେ ରାଧେ ରାଧେ।
ଆରେ ଇଏ କାହା ଗୀତ ଇଏ?
ସଞ୍ଜୟଙ୍କ ନିର୍ଦ୍ଦେଶନା ହେଇଥିବା ଦରକାର, ସଞ୍ଜୟଙ୍କ ନିର୍ଦ୍ଦେଶନା। ଆ, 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 ରହିଯାଅ ଶ୍ରୀଚରଣ, ରହିଯାଅ।
କୁଞ୍ଜବନେ ରାଧେ ରାଧେ।
ତମ ଆଉ ଭାବିଲେ ନାହିଁ, ସମୟ ଅତିକ୍ରାନ୍ତ। ଆଉ ଦୁଃଖର ସହିତ କହୁଛି, ମଧ୍ୟମ ଦଳ ଯମୁନା ଘାଟ ଶବ୍ଦ ପାରି ନ କରିଥିବାରୁ ତମ ମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ଯାହା ହଉ, ମୋହର ନବା ଆରମ୍ଭ କଲ ଆଉ।
ମାନେ
ମୋହର ନେବା ଆରମ୍ଭ କରିଛନ୍ତି ମଧ୍ୟମ ଦଳ। ଆଚ୍ଛା, ଠିକ ଅଛି, ଦେଖିବ ଯମୁନା ଘାଟ ପାର ହେଇକି ଆସିଲା ପଞ୍ଚମ ଦଳ ତମ ପାଖକୁ, ଦେଖାଯାଉ।
ତୁ ତ ଅଳ୍ପ ବୟସ ପିଲା ରେ ବୟସୀ ବାଲା, ତତେ ବୁଦ୍ଧି କିଏ ସେ ଦେଲା ରେ ବୟସୀ ବାଲା? ତୁ ତ ଅଳ୍ପ ବୟସ ପିଲା ରେ ବୟସୀ ବାଲା, ତତେ ବୁଦ୍ଧି କିଏ ସେ ଦେଲା ରେ ବୟସୀ ବାଲା? ତୋରି ଭୟରେ ଗୋପ ଯୁବତୀ ଯମୁନା ଘାଟକୁ ଯାଉନାହାନ୍ତି। ତୋରି ପାଇଁକି ଗୋପ ଯୁବତୀ ଯମୁନା ଘାଟକୁ ଯାଉନାହାନ୍ତି। ଯିଏ ଗଲା ସେ ଲାଜରେ ମଲା ରେ ବୟସୀ ବାଲା, ତତେ ବୁଦ୍ଧି କିଏ ସେ ଦେଲା ରେ ବୟସୀ ବାଲା? ତୁ ତ ଅଳ୍ପ ବୟସ ପିଲା ରେ ବୟସୀ ବାଲା, ତତେ ବୁଦ୍ଧି କିଏ ସେ ଦେଲା ରେ ବୟସୀ ବାଲା?
ନା, ଇଏ ଗୀତ ହବନି।
କାଇଁ ହବନି?
ସଞ୍ଜୟଙ୍କର ନୁହଁ।
ପଚାରିଲେ ଦେଖି।
ଆଚ୍ଛା, ଏଠି ଅତିଥି ବସିଛନ୍ତି ସଞ୍ଜୟ, ପଚାରି ନବା। ସଞ୍ଜୟ, ଏଇ ଗୀତ ତମ ନିର୍ଦ୍ଦେଶନାଟି?
ହଁ।
ଶ୍ରୀଚରଣ, ତମେ ଗୋଟେ ସବୁ କଥାରେ ଷଣ୍ଡ ପୁରେଇବା ନୀତି ତମର ଗୋଟେ ହେଇଗଲାଣି। ସୁନ୍ଦର ହେଇଛି, ବହୁତ ସୁନ୍ଦର ଏ ଗୀତ। ଯମୁନା ଘାଟ ପାର ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି ପୁଣି ଥରେ, ତାଙ୍କ ପାଇଁ କଣ ଶବ୍ଦ ସଞ୍ଜୟ?
ଆଚ୍ଛା ହଉ, କହ୍ନେଇ।
କହ୍ନେଇ, କହ୍ନେଇ ଦେଖାଯାଉ।
କହ୍ନେଇ।
ଆଚ୍ଛା ହଉ, ପଏଣ୍ଟ ଆମ ଉପରେ ଦେଇଛ, ସେ ଦେଇଛନ୍ତି ଗୋଟେ ପଏଣ୍ଟ।
ମୋହର, ମୋହର।
ମୋହର ଦେଇଛନ୍ତି।
ହଁ, ଦେଖିବା।
ଆଗରୁ ଫେରେଇଛୁ, ବର୍ତ୍ତମାନ ଫେରେଇବୁ। ସେ ତ କହ୍ନେଇ ଗୋଠର ଗାଇ ଲୋ ରାଇ, ଦେଖି ଚାହିଁକି। ସେ ତ କହ୍ନେଇ ଗୋଠର ଗାଇ ଲୋ ରାଇ, ଦେଖି ଚାହିଁକି। ଗୋପୀଙ୍କୁ ଛାଡ଼ି ସେ ତ ଜଗିବ ତତେ ଲୋ, ଧରା ପକେଇ ଦବ କହ୍ନେଇ ହାତେ ଲୋ। ଯିବୁ ଯମୁନାକୁ, ଯିବୁ ଯମୁନାକୁ ପାଣି ଆଣି ଲୋ ରାଇ, ଦେଖି ଚାହିଁକି।
ତ କହ୍ନେଇ ଗୋଠର ଗାଇଲ ରାଇ ଦେଖି ଚାହିଁକି ହା।
କହ୍ନେଇ ତ ପାରି କରିଦେଲେ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ସଞ୍ଜୟ।
କୃଷ୍ଣ ରାମ ପଞ୍ଚମ ପାଇଁ।
କୃଷ୍ଣ ରାମ ମାନେ କୃଷ୍ଣ ରାମ। ଆଚ୍ଛା, ଦୁଇ ଜଣଙ୍କ ନାମ ଥାଇ ଶବ୍ଦ କୃଷ୍ଣ ରାମ। ଦେଖାଯାଉ ପଞ୍ଚମ ଦଳ।
କୃଷ୍ଣ ରାମ ଶବ୍ଦ ଥାଇକି ସଞ୍ଜୟ ସାର୍ଙ୍କର ଗୀତ।
କୃଷ୍ଣ ରାମ
ହଁ, ନିଶ୍ଚୟ ଅଛି ବୋଲି ତାଙ୍କରି ଗୀତ ସେ ଶବ୍ଦ ବାଛିକି ଦଉଛନ୍ତି ନା, ନିଶ୍ଚିତ ଅଛି।
ସେଇ ଗୀତଟା ଯୋଉଟା ତମେ କହୁଥିଲ, କୃଷ୍ଣ ରାମ ଗୀତଟା।
ନଥିବ କେମିତି? କୃଷ୍ଣ ରାମ।
ମୁଁ ତତେ କେତେବେଳେ କହିଲି କୃଷ୍ଣ ରାମ ଗୀତ?
ହଁ, କୃଷ୍ଣ
ତୁ ଭାବେ।
ତମ ଅଙ୍ଗଭଙ୍ଗୀ ମଧ୍ୟ ଏଇ ଆସିଗଲା, ତାଙ୍କ ଫେରାଫେରି କଥା ଆସିଗଲା। ଦୁଃଖର ସହିତ କହୁଛି, ପଞ୍ଚମ ଦଳ କୃଷ୍ଣ ରାମ ଶବ୍ଦ ପାରି ନ କରିଥିବାରୁ ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। କଣ ହେଲା?
ପଏଣ୍ଟ ଫେରେଇ ଦେଲୁ ଆଉ କଣ।
ଓ, ପଏଣ୍ଟ ଫେରେଇ ଦେଲା ନାଇଁ? ଆଚ୍ଛା, ଠିକ ଅଛି।
ପଏଣ୍ଟ ବି ଆମେ ରଖିବୁନୁ। ଆଉ କଣ ଅଛି ଦଉନା, ଦିଅ ଆମକୁ ଦିଅ।
ନାଇଁ, ଠିକ ଅଛି। କୃଷ୍ଣ ରାମ ଶବ୍ଦ ପାରି ହେଇକି ଆସିଲା ତମ ପାଖକୁ?
ଅଛି ଟି, ମୋ ପାଖରେ ନାହିଁ।
ନାଇଁ, ମୁଁ କସମ ଖାଇଛି ଆଜି ତାଙ୍କୁ ହରେଇବି। ଗଡ଼ି ଗଡ଼ି ଯାଏ ବୟସର ଚକ, ସରି ସରି ଆସେ ଦିନ, ମାଡ଼ି ମାଡ଼ି ଆସେ କାଳ କଳା ରାତି, ଫାସ ଧରି ହସେ ଯମ। ପାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ପାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ବେଳ ଥାଉ ସାବଧାନ ଭଜ ତୁହି ରାତି ଦିନ। ତମର କଣ ଦରକାର ହେଉଥିଲା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିଅ।
କୃଷ୍ଣ ରାମ ଆମେ ପାଇଗଲୁ, ବହୁତ ବଢିଆ ଭାବରେ ପାରି ହେଇଛି ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ସଞ୍ଜୟ।
ପଞ୍ଚମ ପାଇଁ ମଣିମା।
ହଁ, ଅସୀମା, ଗୋଟେ କାମ କରେ, ମଣିମା ଏଇଟା ଗାଇଦଉନୁ।
ମଣିମା।
ତମେ କଣ ଭାବୁଛ ଆମକୁ? ଗୋଟେ ପଏଣ୍ଟ ଦେଇଦେଲ ବୋଲି ଭାବିଲ ପୁରା ଆମେ ବୋକା ଆଉ ତମେ ପୁରା ଚାଲାକି ଆଉ।
ଆଉ ତମେ ଯଦି ଡିସଇଣ୍ଟରେଷ୍ଟ, ଆଉ ଆମେ କାଇଁ ଇଣ୍ଟରେଷ୍ଟ?
ଶୁଣ, ସଞ୍ଜୟ ସାର୍ଙ୍କ ଗୀତ ମଣିମା ଶବ୍ଦରେ ହେଲା। ଅଙ୍ଗେ ଅଙ୍ଗେ ମୋର ଅର୍ଘ୍ୟ ଥାଳି, ଅଙ୍ଗେ ଅଙ୍ଗେ ମୋର ଅର୍ଘ୍ୟ ଥାଳି, ଛନ୍ଦେ ଛନ୍ଦେ ମୋର, ଛନ୍ଦେ ଛନ୍ଦେ ମୋର ପୂଜା ବଳି, ମଣିମା ଆଜି ରାତିରେ ମୋ ନାଚିବା ପାଳି, ମଣିମା ଆଜି ରାତିରେ ମୋ ନାଚିବା ପାଳି, ଅଙ୍ଗେ ଅଙ୍ଗେ ମୋର ଅର୍ଘ୍ୟ ଥାଳି, ଅଙ୍ଗେ ଅଙ୍ଗେ ମୋର ଅର୍ଘ୍ୟ ଥାଳି।
ଆଉ ତାହେଲେ ବଢିଆ ଭାବରେ ମଣିମା ଶବ୍ଦକୁ ପାରି କରିଛନ୍ତି। ସଞ୍ଜୟଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ସଞ୍ଜୟ, ତମେ ଆମ କଳାକାର ମାନଙ୍କ ବିଷୟରେ କ'ଣ କହିବ ଆଉ କ'ଣ ମିଳିଲା ତମକୁ ଏ ଶବ୍ଦ ପର୍ଯ୍ୟାୟରେ?
ମୁଁ କିଛି ଚାଉଳ ଦେଇଥିଲି। ମତେ ଏଠି ପଲଉ ଖାଇଲା ଭଳିଆ ଲାଗୁଛି।
ବାह ବାह ବାହ ବାହ ବାହ।
କିଛି ଫୁଲ ଦେଇଥିଲି, ଗୋଟେ ମାଳ ପିନ୍ଧିଲା ଭଳିଆ ଲାଗୁଛି।
ଆରେ ବାହ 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 ବାହ, ବହୁତ ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର ସ୍ୱର ସଂଯୋଜନା କରିଛ ସଞ୍ଜୟ। ଏମିତି ସଂଯୋଜନା କରୁଥାଅ, ଓଡ଼ିଶା ଲୋକଙ୍କୁ ନୂଆ ନୂଆ ଭକ୍ତି ଭାବଧାରାରେ ଉଦ୍ଭାସିତ କରୁଥାଅ, ଏତିକି କାମନା କରିବା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜିର ଶବ୍ଦ ପର୍ଯ୍ୟାୟ। ଆଉ ଏଇ ଶବ୍ଦ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1 ପଏଣ୍ଟରେ ଏବଂ ପଞ୍ଚମ ଦଳ ଅଛନ୍ତି ସେଇ -1 ପଏଣ୍ଟରେ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ କ୍ରମରେ ଆମର ଅତିଥି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟଙ୍କ ନିର୍ଦ୍ଦେଶନାରେ କିଛି ଭଜନର ଧୁନ୍ ଆସିବ ଆଉ ସେଇ ଧୁନ୍କୁ ଉଭୟ ଦଳ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଧୁନ୍ ଆସିବ ମଧ୍ୟମ ଦଳଙ୍କ ପାଇଁ।
ଆଉ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଗୋପ ଦାଣ୍ଡେ ଛାଡ଼ି ହୁରି ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟେଇ। ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟେଇ।
ତାହେଲେ ଅୟମ ଆରମ୍ଭ ବଢିଆ ହେଇଯାଇଛି ଧୁନ ପର୍ଯ୍ୟାୟ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଚାଖି ଚାଖି ରଖିଥା ମିଠା କୋଳି ଆଲୋ ଶବରୀ, କଷା କୋଳି ଦବୁନି ଜମା ତୋଳି ଆଲୋ ଶବରୀ। ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ଭାରି ଲାଗିବ ମିଠା। ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ଭାରି ଲାଗିବ ମିଠା। ବନ ଫୁଲ ରଖିଥା, ବନ ଫୁଲ ରଖିଥା ତୋଳି ତୋଳି ଆଲୋ ଶବରୀ, ଚାଖି ଚାଖି ରଖିଥା ମିଠା କୋଳି ଆଲୋ ଶବରୀ, ଆଲୋ ଶବରୀ, ଆଲୋ ଶବରୀ।
ଆଉ ତାହେଲେ ଧୁନ ଚିହ୍ନ ବଢିଆ ଚାଲିଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ବାଉଁଶ ପତ୍ର ବା।
ବାଉଁଶ ପତର ସରୁଲୋ ମୋ ଛାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଛାଇ ଝୁମୁରୁ। ବାଉଁଶ ପତର ସରୁଲୋ ମୋ ଛାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଝାଇ ଝୁମୁରୁ। ଲୁହ ତୁ ଝରାନା, ମୁହଁ ତୁ ସୁଖାନା, ମନ ମାରି ଆଉ ରୁଷି ତୁ ଜାନା। ନେଇଯିବି ତତେ, ନେଇଯିବି ତତେ ପୁରୀ ଲୋ ଆଜି ରାତି କସରୁ। ବାଉଁଶ ପତର ସରୁଲୋ ମୋ ଛାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଛାଇ ଝୁମୁରୁ।
ଲୋକପ୍ରିୟ ଗୀତ ସବୁ ଧୁନ ଚିହ୍ନା ହେଇଯାଉଛି ଠିକ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧା ରାଣୀ ଆମ ଚୋରେଇ ନେଲା, ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା?
ଆଚ୍ଛା, ଭୁଲ ଧରି ପାରିଲନି ନା?
ନାଇଁ, ମୁଁ ଦେଖୁଥିଲି।
ଧରି ପାରିବନି?
ସେ ଭୁଲ କରିଦେଇ ବେଳେ ବେଳେ ଲାଇନ।
ନା, ନା।
ସେ ଜଗିଥିଲି କିନ୍ତୁ ପାରି ହେଇ ପଳେଇଲେ।
ପାରି ହେଇ ପଳେଇଛନ୍ତି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି। ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଏ ମୋରି ଗୀତ, ବ୍ରହ୍ମକୁ ଦର୍ଶନ କର କି? ହଁ, ପମ୍ପାଇ ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର। ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର ପାଇ ମନ, ବ୍ରହ୍ମକୁ ଦର୍ଶନ କର ପାଇ ମନ, ବ୍ରହ୍ମକୁ ଦର୍ଶନ କର।
ବାଇ ମନ ତମେ କହିଲ ନା, ମୋର ପ୍ରଥମ ପର୍ଯ୍ୟାୟ କଥା ମନେ ପଡିଗଲା। ନିଅ ନିଅ, ଆଜି ଗୋଟେ ସିଏ ବଢିଆ ଚାଲିଥିଲା, ମାନେ ଏକତାରା।
ଗୋପୀଯନ୍ତ୍ର।
ଗୋପୀଯନ୍ତ୍ର।
ନିଅ, ନିଅ।
ନିଅ ନିଅ।
ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି, ସେଦିନ ଫିଟିବ ଏ କାନିର ଗଣ୍ଠି, ସେଦିନ ଫିଟିବ ଏ କାନିର ଗଣ୍ଠି, ଛୁଇଁବି ଯେଦିନ ଶ୍ରୀକ୍ଷେତ୍ର ମାଟି। କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି।
ବାহ ବାହ, ସୁନ୍ଦର ସୁନ୍ଦର ଭାବରେ ପାରି ହେଇଗଲା ଧୁନ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଆଉ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ଟିକେ ନିୟମ ପରିବର୍ତ୍ତନ ହେଇଛି। ମାନେ ତମେମାନେ ଗୋଟିଏ ସ୍ଥାୟୀ ବୋଲିବ ଆଉ ସେ ସ୍ଥାୟୀର ତାଳ ପରିବର୍ତ୍ତନ ହେଇଯିବ। ବୁଝିହେଲା? ଗୋଟିଏ ସ୍ଥାୟୀ ତମେ ବୋଲିବ, ସେଇ ସ୍ଥାୟୀଟି ବିଭିନ୍ନ ତାଳରେ ଗାଇବାକୁ ପଡ଼ିବ। ଗୋଟିଏ ସ୍ଥାୟୀ ବିଭିନ୍ନ ତାଳରେ ଗାଇବାକୁ ପଡ଼ିବ, ଏହା ହେଉଛି ନିୟମ। ଏବଂ ରାଧାକାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି ଯେ ସେଇ ଗୀତର ତାଳ ତିନି ପ୍ରକାର ବଦଳେଇବେ। ପ୍ରଥମତଃ ମୂଳତଃ ଯେଉଁ ତାଳ ବାଜିଛି ସେ ତାଳ ଉପରେ ତମେ ସେ ଗୀତକୁ ଧରିବାକୁ ପଡ଼ିବ ଏବଂ ଯେଉଁ ଗୀତ ଧରିଲ ସେଇ ଗୀତର ତାଳ ପ୍ରବର୍ତ୍ତିତ ହେଇଯିବ ଏବଂ ସେ ତାଳ ଅନୁସାରେ ତମକୁ ଗାଇବାକୁ ପଡ଼ିବ। ଯଦି ତିନୋଟି ଯାକ ତାଳ ଠିକ୍ଠାକ୍ ଗାଇଦେଲ, ତାହେଲେ ତମମାନଙ୍କୁ +3 ପଏଣ୍ଟ ମିଳିବ। ବୁଝିହେଲା? +3 ପଏଣ୍ଟ ମିଳିବ। ଆଉ ସେଇ ତିନୋଟି ତାଳ ଭିତରୁ ଯଦି ଗୋଟିଏ ତାଳ ତମେ ଭୁଲ ଭାଲ ଗାଇଲ, ତାହେଲେ -1 ହେବ, ବା ଯଦି ଦୁଇଟା ତାଳ ଭୁଲ ଗାଇଲ -2 ହେବ। ଏହା ହେଉଛି ନିୟମ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ କରିବା ପାଇଁ ମୁଁ ଅନୁରୋଧ କରିବି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ।
ରବି, ଜୀବନ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ସେଇ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଲୁହକୁ କରି ନିଜର, ସୁଖକୁ କରି ନିଜର,
ଆସ ଥରେ ଭଲ ପାଇ ଜୀବନର
ଗୀତ ଗାଇ ବଞ୍ଚି ବଞ୍ଚି ଯିବା
ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ଆଜି 2 3।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର,
ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ
ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ତିନିଟା ଯାକ ପଳେଇ ଯାଇଛି, ଯାହା ହଉ ପାରି ହେଇଗଲା।
ହଁ, ସୌରଭ ଭାଇ ଥିଲେ ବୋଲି ପାରି
ଆମର ତିନିଟା ଯାକ ତାଳ ପୁରା ରେଡି କଲି।
ତିନିଟା
ଆଉ ନହେଲେ ସେ ଯୋଉ ଗୀତ ଯୋଉ ମଝି ତାଳଟା ପଇଲା, ଆମେ କଣ ଗାଇ ପାରିଥାନ୍ତେ?
Second. ଆଉ?
ବିଷ୍ଣୁ ଭାଇ ବୋଲି ପାରିଦେଲେ ନା।
ପାରି ଶୁଣ, ଶୁଣ, ତମେ ଛାତ୍ର ହେଇକି ବସିଛ, ପରୀକ୍ଷକ ହବା ଦରକାର ନାହିଁ।
ଆମର ରେଡି ହେଇଗଲା ତାଙ୍କର। ବର୍ତ୍ତମାନ
ସିଏ ମଝି ତାଳ ଟିକେ ଠିକ ପାରି କରିଦେଇଥାନ୍ତେ ଶ୍ରୀଚରଣ। ତମେ ଯୋଉ ଭୁଲ ଭାଲ କାଉଣ୍ଟ ଦେଖେଇଦେଲ, ସେଥିପାଇଁ ତାଙ୍କର ସବୁ ବିଗିଡି ଗଲା ସେ।
ମୁଁ ଗୀତ ଭୁଲିଗଲି ଆକ୍ଚୁଆଲି।
ଗୀତ ସେ
ତାପରେ ତାଳ ଅଟୋମେଟିକାଲି କଷ୍ଟ ତାଳ, ତାପରେ ଆଉ ହେଲା ନାହିଁ, ପଳେଇଗଲା ଅଲରେଡି ମୋର ଆବର୍ତ୍ତନ।
ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ମଧ୍ୟମ ଦଳ ତମେ ଦୁଇଟି ଶୈଳୀ ତମେ ପାରି କରିଛ, ମଝି ଶୈଳୀଟି ଭୁଲଭାଲ ହେଇଗଲା, ସେଥିପାଇଁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଦେଖିବା ପଞ୍ଚମ ଦଳଙ୍କ କ'ଣ ଅବସ୍ଥା ହଉଛି। ଟିକେ ଭଲ ଲାଗୁଛି, ନୂଆ ଶୈଳୀ ଟିକେ ଭଲ ଲାଗୁଛି। ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବା ପାଇଁ ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ତୁଳସୀ ପତରେ ଚଳୁ ଧରୁ ଧରୁ, ତୁଳସୀ ପତରେ ଚଳୁ ଧରୁ ଧରୁ, ଭେଟ ହେଲା ବେଣୁ ପାଣି ଲୋ ରସିକ ମଣି। ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି।
ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ତୁଳସୀ ପତରେ ଚଳୁ ଧରୁ ଧରୁ, ତୁଳସୀ ପତରେ ଚଳୁ ଧରୁ ଧରୁ, ଭେଟ ହେଲା ବେଣୁ ପାଣି ଲୋ ରସିକ ମଣି। ଚଉରାରେ ଦେଲି ପାଣି ଲୋ ରସିକ ମଣି।
ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ତୁଳସୀ ପତରେ ଚଳୁ ଧରୁ ଧରୁ, ତୁଳସୀ ପତରେ ଚଳୁ ଧରୁ ଧରୁ, ଭେଟ ହେଲା ବେଣୁ ପାଣି ଲୋ ରସିକ ମଣି। ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି।
ବାह ବାହ ବାହ ବାହ! ଆଜି ଗୋଟେ ବଢିଆ ସଂଯୋଗ ହେଲା, ମାନେ ସମସ୍ତେ ସମସ୍ତଙ୍କୁ ଫେରେଇଲେ, ସମସ୍ତେ ସମସ୍ତଙ୍କୁ ଫେରେଇଲେ। ପ୍ରଥମ ପର୍ଯ୍ୟାୟ ଫେରାଫେରି ହେଲା ଏବଂ ଶବ୍ଦ ପର୍ଯ୍ୟାୟରେ ମଧ୍ୟ ଫେରାଫେରି ହେଲା, -1 ପଏଣ୍ଟ, -1 ପଏଣ୍ଟ। ଧୁନ ପର୍ଯ୍ୟାୟ ବଢ଼ିଆ ଭାବରେ ପାରି ହେଇଗଲା। ଆଉ ତାଳ ପର୍ଯ୍ୟାୟରେ ଆସିଲା ବେଳକୁ ମଝି ତାଳଟି ମଧ୍ୟମ ଦଳ -1 ପାଇଲେ ଏବଂ ପଞ୍ଚମ ଦଳ ତମେ ମଧ୍ୟ ସେଟା ଭୁଲ କରିଦେଲ, ସେଥିପାଇଁ ତମମାନଙ୍କ ଉପରେ ଦୁଃଖର ସହିତ -1 ପଏଣ୍ଟ ଲାଗିଲା।
ମଝିରେ ୱାର୍ଡସର ସ୍କାନିଂ ପାଇଁ, ନହେଲେ
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି।
ସେଟା ଲାଗି ଯାଇଥାନ୍ତା।
ଦ୍ୱିତୀୟ ତାଳ ଯୋଉ ବାଜିଲା, ସେଟା ବହୁତ ଡିଫିକଲ୍ଟ ଥିଲା। ଆମେ ଧନ୍ୟବାଦ ଦେବୁ ଅସୀମା ନାନୀଙ୍କୁ, ସିଏ ଏତେ ଡିଫିକଲ୍ଟ ତାଳକୁ କ୍ରସ୍ କରିଗଲେ।
କିନ୍ତୁ ଶେଷ ମୁହୂର୍ତ୍ତରେ ଯଦି ପାରି କରିଦେଇଥାନ୍ତେ, ତାହେଲେ ପୁରା ସୁନାର ମୁକୁଟ ଗୋଟେ ପିନ୍ଧେଇ ଦେଇଥାନ୍ତା ତାଙ୍କୁ। କିନ୍ତୁ ଟିକେ ବି ମିଷ୍ଟେକ୍ କରେଣ୍ଟ ମାରିବ ନା। ସେଟା ତୁଳସୀ ପତ୍ରରେ ଚଳୁ ଧରୁ ଧରୁଟା ଯଦି ଲଗେଇକି ଗାଇ ଦେଇଥାନ୍ତା, ସେଟା ପାରି ହେଇଯାଇଥାନ୍ତା ସେ ଜାଗାଟା। ସେଠି ଯୋଉ ଧରୁଟା ଲମ୍ବେଇ ଦେଲ।
ଧରୁ ତୁଳସୀ ଚଳୁ ଧରୁ ଧରୁ
ପତରେ ଏଇଟା ହେଇଥିଲେ ବଢିଆ ହେଇଥାନ୍ତା। ଠିକ ଅଛି, କିଛି ଅସୁବିଧା ନାହିଁ, ମଜାଦାର ଏ ଖେଳ। ଦର୍ଶକ ବନ୍ଧୁ, ଏଇ ତାଳ ପର୍ଯ୍ୟାୟ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଏ ଅଧ୍ୟାୟରେ ମଧ୍ୟମ ଦଳ -2 ପଏଣ୍ଟରେ ଅଛନ୍ତି ଏବଂ ପଞ୍ଚମ ଦଳ -2 ପଏଣ୍ଟରେ ଅଛନ୍ତି।
ମାନେ କେହି କାହାକୁ ଆଉ ଛାଡ଼ି ନାହାନ୍ତି, ସମାନ ସ୍ଥିତିରେ ଅଛନ୍ତି। ନା ଇଏ ଆଗକୁ ଯାଇଛନ୍ତି ନା ସିଏ ଆଗକୁ ଯାଇଛନ୍ତି। ଆଉ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା ପୂର୍ବରୁ ମୁଁ ଏଇ ଅବସରରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଆଜିର ଅତିଥି, ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ। ସଞ୍ଜୟ, ବହୁତ ଭଲ ଲାଗିଲା ତମର ଉପସ୍ଥିତି ଆଜିର ଏଇ ଅଧ୍ୟାୟରେ, ଆମମାନଙ୍କୁ ଉତ୍ସାହିତ କଲା, ପ୍ରୋତ୍ସାହିତ କଲା। ଦୁଇ ପଦ କ'ଣ କହିବ ଭଜନ ଅନ୍ତାକ୍ଷରୀ ବିଷୟରେ?
ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇ ଅଗଣା ଛାଡ଼ିକି ଯିବା ପାଇଁ ମୋତେ ଆଦୌ ଇଚ୍ଛା ବି ହେଉନି। ସେଥିପାଇଁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଅଜସ୍ର ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ୟାକୁ ଟିକେ ଦେଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସଞ୍ଜୟ, ବହୁତ ବହୁତ ବଢ଼ିଆ କହିଲ। ସମସ୍ତେ ଦେଖୁଛନ୍ତି, ଦେଖୁଥିବେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡିସଇଣ୍ଟରେଷ୍ଟ କରିନଥିବ, ନିଶ୍ଚିତ ଇଣ୍ଟରେଷ୍ଟିଂ କରିଥିବ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।